ଗୁଡ୍ ଇଭିନିଂ ଦୋସ୍ତ, ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟଲାଗଡ଼ ରେସିପି ୱିଥ୍ ମୀରା। ଆଜି ଆପଣମାନଙ୍କ ଲାଗି ଗୋଟେ ବଢ଼ିଆ ସନ୍ଧ୍ୟା ସ୍ନାକ୍ସ ନେଇକି ଆସିଛି, ଯାହାର ନାଁ ହେଲା କର୍ନ ଚିପ୍ସ, କ୍ରିସ୍ପି କର୍ନ ଚିପ୍ସ। ଏଥିପାଇଁ ମୁଁ ଗୋଟିଏ ମକା ନେଇଯାଇଛି, ବଡ଼ ମକାଟା, ଆଉ ଗୋଟିଏ କ୍ୟାପ୍ସିକମ୍, 2ଟା ପିଆଜ, ଅଳ୍ପ ଧନିଆ ପତ୍ର। ଆସନ୍ତୁ ବନେଇବା କ୍ରିସ୍ପି କର୍ନ ଚିପ୍ସ। ପ୍ରଥମେ ମକାର ମଞ୍ଜି ସବୁ ଏମିତି କାଢ଼ି ନେବା ଗୋଟା ଗୋଟା କରି। ସବୁ ମଞ୍ଜି କାଢ଼ି ସାରିଲା ପରେ ଗୋଟେ କଢ଼େଇରେ ପାଣି ନେଇଯିବା। ପାଣିରେ ଅଳ୍ପ ଲୁଣ ଦେଇଦେବା। ତାପରେ ସବୁ ମକା ମଞ୍ଜିକୁ ପାଣିରେ ପକାଇଦେବା। ତାପରେ ଗ୍ୟାସ୍ ଅନ୍ କରି କଢ଼େଇଟାକୁ ବସାଇଦେବା। ହାଇ ଫ୍ଲେମ୍ରେ ମକାଟାକୁ ବଏଲ୍ ହେବାକୁ ଛାଡ଼ିଦେବା, ଢାଙ୍କିଦେବା। 1ରୁ 2 ମିନିଟ୍ ପାଇଁ ମକାଟା ବଏଲ୍ ହେଇଯିବ। 2 ମିନିଟ୍ ପରେ ମକା ସବୁ ଆମର ବଏଲ୍ ହେଇଗଲାଣି। ତାକୁ ଗୋଟେ ଛଣା ସାହାଯ୍ୟରେ ଏମିତି ଛାଣି ନେବା, ଯାହାଦ୍ୱାରା ମକାର ସବୁତକ ପାଣି ସଫା ହେଇ ବାହାରିଯିବ। ତାପରେ ମକାଟାକୁ ଥଣ୍ଡା ହେବା ପାଇଁ ରଖିଦେବା। ଗୋଟିଏ ବାଉଲରେ ନେଇଯିବା। ମକାଟା ଏବେ ଥଣ୍ଡା ହେଇଗଲାଣି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆଗରୁ ଆମେ ସିଝେଇଲା ବେଳେ ଅଳ୍ପ ଲୁଣ ଦେଇଥିଲେ, ସେଇ ହିସାବରେ ଲୁଣ ଦେବା। 1 ଚାମଚ ରେଡ଼୍ ଚିଲି ପାଉଡ଼ର, ତାପରେ 2ରୁ 3 ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍, ଯାହା ମକାଟାକୁ କ୍ରିସ୍ପି କରିବ ଛାଣିଲା ବେଳେ। ଆଉ ମଇଦା ଦେଇଦେବା 1ରୁ 2 ଚାମଚ, ଆଉ ଭଲ ଭାବରେ ମିଶାଇ ନେବା। ଏମିତି ଶୁଖା ଶୁଖା ହିଁ ୟାକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ଭଲ ଭାବରେ ମିଶାଇ ନେବା। ପାଣି ଜମାରୁ ବି ଦେବା ନାହିଁ। ଏମିତି ଶୁଖା ରହିଲେ ଏଇଟା କ୍ରିସ୍ପି ହେବ। ଦେଖନ୍ତୁ, ଆମର ମସଲାଟା ରେଡ଼ି ହେଇଗଲା। ଏବେ ଗୋଟିଏ କଢ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ପୁରା ହାଇ ଫ୍ଲେମ୍ରେ ଗରମ କରିବା। ଗରମ ହେଇଗଲା ପରେ ସବୁ ମକାକୁ ଏମିତି ପକାଇଦେବା। 1ରୁ 2 ମିନିଟ୍ ଆମେ ବିଲକୁଲ ଘାଣ୍ଟିବାନି। 1ରୁ 2 ମିନିଟ୍ ହେଇଗଲା ପରେ ହାଲୁକା ହାଲୁକା ଭାବରେ ଆମେ ମକାଟାକୁ ଘାଣ୍ଟି ନେବା ଏମିତି। ଆପଣମାନେ ଠିକ୍ ଏହି ପ୍ରଣାଳୀରେ ଘରେ ବନାନ୍ତୁ, ତାପରେ କହିବେ କେମିତି ହେଇଛି। ଛୁଆମାନଙ୍କର ଭାରି ପସନ୍ଦ। ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ, କର୍ନ ଚିପ୍ସଟା ଖାଇବାକୁ ଭାରି ଭଲ ଲାଗେ, ଦେହ ପାଇଁ ମଧ୍ୟ ହେଲ୍ଦି। ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଆଉ ଯେଉଁମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ସବୁ ମକାଟାକୁ ଏମିତି ଆମେ ଛାଣି ନେବା। ତାପରେ ଗୋଟେ କଢ଼େଇ ନେଇଯିବା। କଢ଼େଇକୁ ଗ୍ୟାସରେ ବସାଇଦେବା। କଢ଼େଇଟା ଗରମ ହେଇଗଲା ପରେ ଅଳ୍ପ ତେଲ ପକାଇଦେବା। ତେଲଟା ଗରମ ହେଇଗଲା ପରେ ଆମେ ଛୋଟ ଛୋଟ କରି କାଟିକି ରଖିଛୁ ଯେଉଁ ରସୁଣଟାକୁ ପକାଇଦେବା। ଏଥିରେ କଞ୍ଚା ଲଙ୍କା ଦେଲେ ଆହୁରି ଟିକେ ଟେଷ୍ଟ ବଢ଼େ, କିନ୍ତୁ ମୁଁ ଛୁଆମାନଙ୍କ ପାଇଁ ଯେହେତୁ ତିଆରି କରୁଛି, ଲଙ୍କା ବିଲକୁଲ ଦେଉନି ଏଥିରେ। ଆପଣମାନେ ଚାହିଁଲେ 1ରୁ 2ଟା କଞ୍ଚା ଲଙ୍କା ଦେଇପାରିବେ। ତାପରେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ଆଉ ଭଲ ଭାବରେ ଫ୍ରାଏ କରିନେବା। ଆପଣମାନେ ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଜଳଖିଆଟିଏ। କ୍ୟାପ୍ସିକମ୍ ଆଉ ପିଆଜଟା କଣ୍ଟିନ୍ୟୁଅସଲି ଆମେ ଘାଣ୍ଟିବା। ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଫ୍ରାଏ ହେଇଥିବା ମକାକୁ ଆଡ଼୍ କରିଦେବା। ମକା ଦେଇସାରିଲା ପରେ ଆମେ ଚାଟ୍ ମସଲା ଏଥିରେ ଆଡ଼୍ କରିଦେବା। ଚାଟ୍ ମସଲା ଦେଇସାରିଲା ପରେ ଆମେ ଅଳ୍ପ ଧନିଆ ପତ୍ର ଆଡ଼୍ କରିଦେବା। ତାପରେ କିଛି ଟମାଟୋ ସସ୍ ଦେଇଦେବା। ଏଠି ଚିଲି ସସ୍ ଦେଲେ ମଧ୍ୟ ଭଲ ଲାଗେ। ଯେହେତୁ ମୁଁ ଛୁଆମାନଙ୍କ ପାଇଁ ବିନା ରାଗରେ ତିଆରି କରୁଛି, ସେଇଥିପାଇଁ ଆମେ ଚିଲି ସସ୍ ମଧ୍ୟ ଦେଉନାହିଁ। ଆଉ ଲେମ୍ବୁ ଫାଲେ ଚିପୁଡ଼ି ନେବା, ଯାହାଦ୍ୱାରା ତା'ର ଖଟା ଫ୍ଲେଭରଟା ଟିକେ ଭଲ ଟେଷ୍ଟ ଲାଗିବ। ତାପରେ ଭଲ ଭାବରେ ମିଶାଇ ନେବା। ଏସବୁ ଆମେ ଲୋ ଫ୍ଲେମ୍ରେ କରିବା।
ତାପରେ ରେଡ଼ି ହେଇଗଲା ଆମର କର୍ନ ଚିପ୍ସ। ଆସନ୍ତୁ ଏଥର ସର୍ଭ କରିବା। Very yummy, crispy and tasty corn chips ଆମର ପରଫେକ୍ଟ ତିଆରି ହେଇଗଲା। ପାଟିକୁ ଭାରି ସୁଆଦିଆ ଲାଗେ। ବର୍ଷା, ଖରା, ଶୀତ, କାକର ଯେକୌଣସି ମୌସମରେ ଆପଣ କରିପାରିବେ। ମକା ଗୋଟେ ଭଲ ଜିନିଷ ଦେହ ପାଇଁ, ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଦେଖିବାକୁ ମଧ୍ୟ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଗରମା ଗରମ କ୍ରିସ୍ପି କର୍ନ ଚିପ୍ସ ରେଡ଼ି। ନିଶ୍ଚୟ ଥରେ ଚେଷ୍ଟା କରିବେ ଘରେ।